ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀ ଦେବୀଙ୍କ ପୀଠରେ ପ୍ରସିଦ୍ଧ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ 11 ଦିନ ପୂର୍ବରୁ ମାଙ୍କ ପୀଠରେ ଭକ୍ତମାନେ ଯୋଗଦେବା ସହ ବିଭିନ୍ନ ଜାଗାକୁ ଯାଇ ମାଙ୍କର ସାତ ଭଉଣୀକୁ ଆମନ୍ତ୍ରଣ ପୂର୍ବକ ଘଟ ଅଣାଯାଇଥାଏ। ତାପରେ ଭକ୍ତମାନେ ବିଭିନ୍ନ ଗ୍ରାମକୁ ମାଙ୍କର ପ୍ରତୀକ ପଟି ଧରି ବାଜାର ତାଳେ ତାଳେ ନାଚି ନାଚି ଯାଇଥାନ୍ତି। ସେ ଗ୍ରାମଗୁଡ଼ିକରେ ପ୍ରତ୍ୟେକ ଘରେ ଘରେ ପୂଜା ହେବା ସହ ପଣା ଭୋଗ ଲାଗିଥାଏ ଓ ଭକ୍ତମାନେ ସେଇ ପଣା ଭୋଗ ଖାଇ ନାଚିଥାନ୍ତି। ଉଡ଼ା ପର୍ବର ପୂର୍ବଦିନ ମାଙ୍କ ପୀଠରେ ଜାଗର ଯାତ୍ରା ପାଳିତ ହୋଇଥାଏ। ଏଥିରେ ଅଞ୍ଚଳର ହଜାର ହଜାର ମହିଳାମାନେ ବିଧି ମୁତାବକ ଉପାସ ରହି ମାଙ୍କ ମନ୍ଦିର ସମ୍ମୁଖରେ ଜାଗର ଜାଳିଥାନ୍ତି। ତା ସହ ଦେହୁରୀ ଘରୁ କଣ୍ଟା ଆଣି ମାଙ୍କ ପୀଠକୁ ଆଣି ପୂଜା କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ରାତିରେ ଉଡ଼ା ଯାତ୍ରା ହୋଇଥାଏ। ଦିନବେଳେ ଅକ୍ଷୁଣ୍ଣ ଓ ସିଧା ବୃକ୍ଷରୁ ଉଡ଼ା ଖୁଣ୍ଟ ଓ ଦଣ୍ଡା ଜଙ୍ଗଲରୁ ଆଣି ମନ୍ଦିର ସମ୍ମୁଖରେ ପ୍ରସ୍ତୁତ କଲା ପରେ ମଧ୍ୟରାତ୍ରିରେ ଭକ୍ତମାନେ ପ୍ରାୟ 1 କିଲୋମିଟର ଦୂରରେ କଣ୍ଟାଫୋଡ଼ା ସ୍ଥାନକୁ ଯାଇଥାନ୍ତି। ସେଠାରେ ସମସ୍ତ ଭକ୍ତମାନେ ପାଖ ନାଳରେ ସ୍ନାନ କରି ଡାଲାରେ ଆଣିଥିବା ଶାଢ଼ୀ, କେରାଟ ଫୁଲ ଓ ବିଭିନ୍ନ ଅଳଙ୍କାରରେ ସଜେଇ ହୋଇଥାନ୍ତି। ତାପରେ ପୂଜାପାଠ ହୁଏ ଏବଂ ସେମାନେ ବାଦ୍ୟ କିଳିକିଳା ଶବ୍ଦରେ ନାଚୁଥିବା ବେଳେ ଜଣେ ପରେ ଜଣେ ଭକ୍ତାଙ୍କ ପିଠିରେ ବନିଶୀ କଣ୍ଟା ସଦୃଶ ଦୁଇଟି ବଡ଼ ଲୁହା କଣ୍ଟା ଫୋଡ଼ା ଯାଇଥାଏ। ପରେ ସେଠାରୁ ଉଡ଼ା ପଡ଼ିଆକୁ ନାଚି ନାଚି ଆସିବା ସହ ସେଠାରେ 11 ହାତ ବିଶିଷ୍ଟ ଉଚ୍ଚ ଖୁଣ୍ଟ ଓ 43 ହାତ ଲମ୍ବା ଦଣ୍ଡାରେ ତାଙ୍କୁ ଫୋଡ଼ା ଯାଇଥିବା କଣ୍ଟା ସଂଲଗ୍ନରେ ଥିବା ଦଉଡ଼ି ସାହାଯ୍ୟରେ ଝୁଲାଇ ଆକାଶରେ ପରିକ୍ରମା କରାଯାଇଥାଏ। ଏହି ସମୟରେ ଭକ୍ତମାନେ ମାଙ୍କର ଆଶୀର୍ବାଦ ସଦୃଶ ଶ୍ରଦ୍ଧାଳୁଙ୍କ ଉପରେ ଫୁଲ ପକାଇଥାନ୍ତି। ଶହ ଶହ ବର୍ଷରୁ ରାଜା ରାଜୁଡ଼ା ଅମଳରୁ ଏହି ପରମ୍ପରା ଏଠାରେ ଚାଲିଥିବା ବେଳେ ଏବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହୋଇଥିଲା। ଚଳିତ ବର୍ଷ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମାଙ୍କ ଉଡ଼ାଯାତ୍ରା ଦେଖିବାକୁ ଆସି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଓଡ଼ିଆ ନବବର୍ଷ। ଆଜି ଓଡ଼ିଆ ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ। ତ ଆଜି ପବିତ୍ର ପଣା ସଂକ୍ରାନ୍ତି। ଏ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆମର ଯେଉଁ ମୟୂରଭଞ୍ଜବାସୀ, ଆମେ ଠାକୁରମୁଣ୍ଡାବାସୀ ସ୍ୱତନ୍ତ୍ର ଭାବରେ ପାଳନ କରିଥାଏ ଆଜି ଦିନଟିକୁ, ଯେଉଁଟାକି ଉଡ଼ାଯାତ୍ରା ହିସାବରେ ସମସ୍ତେ ଏ ଅଞ୍ଚଳର ଲୋକ ଜାଣନ୍ତି ଉଡ଼ାଯାତ୍ରା। ତ ଏଇ ଉଡ଼ାଯାତ୍ରା ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହୁଏ। ଉଡ଼ାଯାତ୍ରା ରୂପରେ ପ୍ରସିଦ୍ଧ ଅଛି। ପ୍ରତ୍ୟେକ ବର୍ଷ ଯେଉଁ ଭଳିଆ ଜନସମାଗମ ହୁଏ, ଆଜି ମଧ୍ୟ ଏଠି ବହୁ ସଂଖ୍ୟାରେ ଜନସମାଗମ ହେବାର ଆରମ୍ଭ ହେଲାଣି ଏବଂ ଖୁଣ୍ଟ ପୋତା ହେଇକି ସେମାନେ ଯେଉଁ ଭକ୍ତମାନେ ଯେଉଁ ଉଡ଼ିବେ, ତାର ପ୍ରାରମ୍ଭିକ ଷ୍ଟେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କେତେବେଳେ ସେ ଭକ୍ତମାନେ ଆସିବେ ଏବଂ ଏଠି ଉଡ଼ିବେ।
ସୁଦର୍ଶନ ଗାଙ୍ଗେଇ, SDPO Karanjia. ଯେଉଁ ପ୍ରସିଦ୍ଧ ଠାକୁରମୁଣ୍ଡା ଉଡ଼ାଯାତ୍ରା ପାଇଁ ଆମ ତରଫରୁ, ପୁଲିସ ବିଭାଗ ତରଫରୁ ଦୁଇ ପ୍ଲାଟୁନ୍ ଫୋର୍ସ ୱିଥ୍ କରଞ୍ଜିଆ IIC ଏବଂ ରରୁଆ IIC ଏବଂ ଅଲଗା ଅଫିସର ସବୁ ନିୟୋଜିତ କରାଯାଇଛି। ଏଥିରେ ମେନଲି ଟ୍ରାଫିକ୍, ଯେହେତୁ ବହୁତ ସଂଖ୍ୟାରେ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି, ଟ୍ରାଫିକ୍ ଏବଂ ଉଡ଼ା ଗ୍ରାଉଣ୍ଡରେ ଯେଉଁ ଉଡ଼ା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠି ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମୁଁ ବସନ୍ତ ପରିବର୍ତ୍ତୀ, ସମାଜସେବୀ ତଥା ଉଡ଼ା କମିଟି ସଦସ୍ୟ। ଆଜି ଏ ପବିତ୍ର ଦିନରେ ମୁଁ ଆପଣ ମାଧ୍ୟମରେ ସର୍ବପ୍ରଥମେ ଆମ ଠାକୁରମୁଣ୍ଡାର ତଥା ଆମ ଠାକୁରମୁଣ୍ଡା ବ୍ଲକର ସମସ୍ତ ଗ୍ରାମବାସୀ ମା ଭଉଣୀକୁ ମୁଁ ଶୁଭେଚ୍ଛା ଜଣାଉଛି, ତାଙ୍କର ଶୁଭକାମନା କରୁଛି। ଇଏ ତ ଦୀର୍ଘ ଦିନର ପରମ୍ପରା। ଆମେ ଜନ୍ମ ହେବା ପୂର୍ବରୁ ଏ ପର୍ବ ଚାଲିଛି, ଚାଲି ଆସୁଛି ଏବଂ ଚାଲୁଥିବ।
ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଆଜି ଏ ଠାକୁରମୁଣ୍ଡା ଅଞ୍ଚଳର ମାନେ ଉତ୍ସାହର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ କି ଯାହା ଅନୁମାନ କରାଯାଉଛି, ଆଜି 60 ଜଣ ପାଖାପାଖି ଭକ୍ତା ମାନେ ଆସିଛନ୍ତି ଏଇଠି। ତାଙ୍କର ଯେଉଁମାନେ ପ୍ରକୃତରେ ଭକ୍ତ, ଯେଉଁମାନେ ଉପାସନା କରୁଛନ୍ତି, ଏଇ ଠାକୁରମୁଣ୍ଡା ଯେଉଁ ସାଇଡ଼୍ ଦେଇକରି ମାନେ ଆପଣମାନେ ଯିବେ, ସେମାନେ ନଦୀ ପାର ହେବେ ନାହିଁ କି ନାଳ ପାର ହେବେ ନାହିଁ, ତାର ନିୟମ ଅଛି। ଏବଂ ଏହି ନିୟମ ଭିତରେ ଏ 10 ଦିନ ଆଗରୁ ମାତ୍ର ଗୋଟେ ଦିନ ସେମାନେ ଖାଇଥାନ୍ତି, ରାତି କାରଣର କେବଳ ମାନେ ସେମାନେ ଖାଇଥାନ୍ତି। ଏବଂ ଯେଉଁମାନେ ଭକ୍ତ ଏଠି ମାନେ ମାନସିକ ରଖିଥାନ୍ତି, କେବଳ ସେମାନେ ଭକ୍ତ ମାନେ ଗୋଟେ ନିଆରା ପରମ୍ପରା।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।